ବସିଛନ୍ତି, ବହି ପଢୁଛନ୍ତି। ଆମ ମଝିଆ ମମି ବହି ପଢୁଛନ୍ତି, ଦେଖନ୍ତୁ।
मैं तुम्हें एक प्राचीन ग्रह बतलाता हूँ। एक ग्रह मन से सुनो। आधा अवसर प्राप्त किया है, वो मैं तुमको बतलाऊंगा, क्योंकि तुम मेरी
So guys, good morning, welcome to our new vlog. ଆଜି ସକାଳ ହେଉଛି କେତେଟା ହେଲାଣି ଏବେ କହିଲେ 10ଟା 20 ହେଲାଣି। ମୁଁ ସକାଳୁ ସକାଳୁ ଦୋକାନ ଯାଇଥିଲି ଭାଇ। ମତେ ମାନେ କହିବେନି ଯେ ମୁଁ ଡେରିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଦୋକାନ ଯାଇଥିଲି, ଅବିକା ଆସି ଗାଧୋଇ ପାଧେଇ ପୁରା ରେଡି। ଗୁଗୁ ମମି ରେଡି, ଗୁଗୁ ମମି ତାଙ୍କ ସ୍କୁଲ ଛାଡ଼ିବା ପାଇଁ ରେଡି, ମାନେ ତ ଯୋଉ ପାର୍ଲର କ୍ଲାସ୍ ଯିବା ପାଇଁ। ଆଉ ଯେହେତୁ ମମିର ଉତ୍ସାହ ଅଛି ଆଜି, ସେଥିପାଇଁ ଗୁଲୁ ଟାଟା। କୁଆଡ଼େ ଯିବ ଗୁଗୁ? ଯିବ ତା ମା ସାଙ୍ଗରେ।
କପଡ଼ା ଦେ।
କି କପଡ଼ା?
ସେ କଣ କପଡ଼ା ମା?
ଆମର ବ୍ରେକଫାଷ୍ଟ ଦେଖନ୍ତୁ ଆସିଯାଇଛି, ଇଟିଲି, ମଟର ତରକାରୀ, ପୁରୀ, ଅଲଗା ପ୍ରକାର ବ୍ରେକଫାଷ୍ଟ। ବେଶୀ ଜଲ୍ଦି, ପୁରା ଜଲ୍ଦିରେ ଅଛି। ଆପଣ ଆଗକୁ ଭଲ ଭଲ ଦେଖିବେ, କିନ୍ତୁ ଅବିକା ମୁଁ ପୁରା ବହୁତ ଜଲ୍ଦି ଅଛି। ଷ୍ଟାର୍ଟିଂଟା ଭାଇ ଜଲ୍ଦିରେ, ମାନେ କାହିଁକିନା ଟାଇମ୍ ପ୍ରବଳ, ବହୁତ ସର୍ଟେଜ, ମାନେ ଏତିକି ଟିକେ ବି ଟାଇମ୍ ନାହିଁ ମୋ ପାଖରେ, କାହିଁକିନା I am busy person. ବୋଲିସ୍ क्या बोलिस? ବିଜି ପର୍ସନ ବୋଲିସ୍, समझ में ଆଇସ୍? ଚାଲନ୍ତୁ ଆଜ୍ଞା, ବ୍ଲଗରେ ବନିଅନ୍ତୁ, ଆଗକୁ କ'ଣ ହଉଛି ଦେଖିବାକୁ ପାଇବେ। ଗୁଗୁ ଆମେ ଆଗକୁ ବ୍ଲଗ କଣ୍ଟିନ୍ୟୁ କରିବେ। ମୁଁ ଚାଲେ ଜଲ୍ଦି ଜଲ୍ଦି ଖାଇଦେଇକି ଦୋକାନ ଯାଏ, ଆସିଲେ ଆପଣଙ୍କ ସହିତ ପୁଣି ଭେଟ ହେବି।
ସୋ ଗାଇସ୍, ମୋର କ୍ଲାସ୍ ପହଞ୍ଚି ଯାଇଛି। ଏ ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟିଂ ହେଇନାହିଁ, ମ୍ୟାମ୍ ଆସିନାହାନ୍ତି, ସମସ୍ତେ ବସିଛନ୍ତି, କେଁ କେଁ ହଉଛନ୍ତି। ଆମ ଗୁଡ଼ିଆ ଏଇଠି ଖେଲ ଖେଲ କରିଛି ତା ଭାଇ ସହିତ। ଏଇଟା ମ୍ୟାମ୍ ଆସିନାହାନ୍ତି, ମ୍ୟାମ୍ ଆସିଲେ ଷ୍ଟାର୍ଟ ହବ କ୍ଲାସ୍। ଆଉ ମୁଁ
ଉଷୁମ ପାଣି, ଗରମ ପାଣି, ଉଷୁମ ପାଣି ଖାଇବି। ଆଉ କୁଆଡ଼େ କୋଶ୍ଚିନ୍?
ଆଉ ମସାଜର ଷ୍ଟେପ୍ ଗୁଡାକ।
ନା, ବେଶୀ ପତଳା ଥିବ ଆର ନାହିଁ। କ୍ଲଚର ଦେଇଦେ, କ୍ଲଚର ଦେଇଦେ।
ଆମର
ଦିଅ ଦିଅ ଦିଅ। ହେଲା।
So guys, finally lunch time ହେଇଗଲା। ପ୍ରାକ୍ଟିକାଲ ଅଧା ଚାଲିଥିଲା, ପିଲାମାନେ ସବୁ ପଳେଇଲେ। ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି। ସମସ୍ତେ ଖାଇକି ଆସିଲେ, ତାଙ୍କ ଉପରେ ସୋଦା ହବ। ଆଉ ମୁଁ ମାନେ ମୋର ଭାଗ୍ୟ ଭଲ ଯେ ମୁଁ ଟିକେ ରହିଯାଇଥିଲି ଆଉ ଗୁଡ଼ିଆକୁ ପଠେଇ ଦେଇଥିଲି ଗୋଟେ ପିଲା ସହିତ, ତ ସେ ପୁଣି ଉପରକୁ ପଳେଇ ଯାଇଥିଲା। ମୁଁ ପାଣି ଆଣୁଥିଲି, ସେଥିପାଇଁ ରହିଯାଇଥିଲି। ତ ସେମାନେ ସବୁ ପଳେଇ ଯାଇଥିଲେ। ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ମୋତେ ଜୋର ଭୋକ କଲାଣି, 2ଟା ବାଜିଗଲାଣି। ଆଉ ପ୍ରାକ୍ଟିକାଲ ତ ଦେଖିଲେ କେମିତି ହେଲା, ମୁଁ ତ ପୁରା କରିଦେଲି। ଆଉ ମସାଜ ବି କଲି ଯେ, ହେଲେ ମୁଁ ଭିଡ଼ିଓ କରିନାହିଁ। ହଁ, ଚାଲନ୍ତୁ ଏବେ ଖାଇଦେବା, ଭୋକ ଜୋର ହେଲାଣି। ଚାରିଟା ଉପରୁ ଗଲାବେଳକୁ ପେଲା ଉଠି ଯାଉଛି। ଚାଲ, ବାବା ଯାଉଛି, ଗୁଡ଼ିଆ ଯାଉଛି। ଚାଲ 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 ଚାଲ। କହିଦିଅ ହାଇ ଗାଇସ୍, କହିଦିଅ, କହିଦିଅ। ଇଆଡ଼େ ଇଆଡ଼େ। ତମେ କ'ଣ ଖାଇବ? ଭାତ। ଆମର ଖାଇବା ପଡ଼ିଯାଇଛି, ଭାତ, ଡାଲମା, ଆଳୁ ଭର୍ତ୍ତା, ପାମ୍ପଡ଼। ସମସ୍ତେ ଖାଇସାରିଲେଣି ଦେଖନ୍ତୁ। ଖାଇକି ଆମେ ପଳେଇ ଯାଇଛୁ। ସବୁ ରେଷ୍ଟ ନେଉଛନ୍ତି, ସମସ୍ତେ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଏଇଠି ଆମ ଗୁଡ଼ିଆ, ତାର ଭାଇ ଇସ୍ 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 ଖେଳୁଛନ୍ତି। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ।
ଆରଟା ଯୋଉଟା ଏଇଥିରେ ଚାଲିବ, ସେତିକି ଧରିଛୁ, ପାଣିଆ ଟିକେ ଧରୁଛୁ।
ସୋ ଗାଇସ୍, ଗୁଡ୍ ଇଭିନିଂ। କିଛି ଫରକ ଲାଗିସ୍ ଆପଣମାନଙ୍କୁ? କିଛି ଫରକ ଲାଗିସ୍? ଜାଣିପାରୁନାହାନ୍ତି? କାଲି ବା ପୂଜା ଅଛି, ଗଣେଶ ପୂଜା। ଭାଇ, ଗଣେଶ ପୂଜା ମାନେ କଟକରେ ଜାଣିଛନ୍ତି ଅଲଗା ପ୍ରକାର ଜିନିଷ। ସେଥିପାଇଁ ଏତେ ଦିନ ଅପେକ୍ଷାର ଅନ୍ତ ଘଟିଲା। ସେଲୁନ ବାଲା ବି ଲାଷ୍ଟକୁ ପଚାରିଲା, କହିଲା କ'ଣ ଆପଣ ଏତେ ଦିନ ହବ ଆସୁନଥିଲେ, ଆଉ ଚୁଟି ଗଲା କ'ଣ ଏତେ ବଢିଗଲାଣି, ପୁରା ବଙ୍କା ବଙ୍କା ହେଇଗଲାଣି। ମୁଁ କହିଲି ବା ତମ ସେଲୁନ ଭିଡ଼ ସକାଶେ ଆମେ ନାହିଁ ଆସିପାରିସ୍, କାହିଁକିନା ଆମେ ଠିଆ ନାହିଁ ହୋଇସ୍। ଆଜି ଗୋଟେ ଦେଖିଲି ଗୋଟେ ଦିଟା ଲୋକ ଥିଲେ, ମୁଁ କହିଲି ହଉ ଠିଆ ହେଇଯିବା, କାଠେଇ କୁଠେଇ ଠିଆ ହେଲି। ତା ଦେହରେ ଗୋଟେ ବୟସ୍କ ଲୋକ ପଳେଇ ଆଇଲେ, ହେ ହେ ହେ, ଆପଣ ମାନେ ଆପଣ କ'ଣ କାଟିବେ? ମୁଁ କହିଲି ଚୁଟି ଦାଢ଼ି ସବୁ ମୋର କାଟିବାର ଅଛି ଭାଇ, ପ୍ରବଳ ଦିନ ୱେଟ୍ କରୁଛି। କହିଲେ ମୁଁ ଟିକେ ଦାଢ଼ି କାଟିବି, ଆପଣ ଟିକେ ମୋ ପରେ କାଟି ପାରିବେ? ମୁଁ କହିଲି ମୁଁ ଏତେ ଦିନ ୱେଟ୍ କରିବି କରିବି, ମାନେ ଏତେ ଦିନ ୱେଟ୍ କରି କରି ଆଜି ମାନେ ମତେ ଟାଇମ୍ ମିଳିଛି, ଦିଟା ଲୋକ ପରେ ମୋ ନମ୍ବର, ମୁଁ ତମକୁ କାଟିବାକୁ ଦେବି? ଚାନ୍ସ ହିଁ ନାହିଁ। ଆପଣ ଯାଆନ୍ତୁ ଘରକୁ, ପରେ ଆସି କାଟିପାରିବେ। ଆମେ ଭାଇ ମୁଁ ୱେଟ୍ କରିପାରିବିନି। ସେଥିପାଇଁ ଭାଇ ମୁଁ ଚୁଟି ଫୁଟି କାଟି ପୁରା ହ୍ୟାଣ୍ଡସମ୍ ହେଇକି ରେଡି, କାହିଁକିନା କାଲି ଯେହେତୁ ପୂଜା ଆସିସ୍, ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ଗୋଟେ ଚକାଚକ ନୂଆ ଡ୍ରେସ୍, ମାନେ ସଫା ଡ୍ରେସ୍ ପିନ୍ଧିକି ଚକାଚକ, ଡେଲି ତ ସଫା ପିନ୍ଧୁଛି, ମାନେ ଟିକେ ହ୍ୟାଣ୍ଡସମ୍ ଡ୍ରେସ୍ ପିନ୍ଧିକି ଚକାଚକ ହେଇକି ମାର୍କେଟରେ ପୁରା ଘିରି ଘିରି ହେଇଯିବି। ଆଉ ଏବେ କୁଆଡ଼େ ଯାଉଛୁ? ଆଜି ଆମ ଘରେ ହେଉଛି ପୂଜା। ଆଜି ହେଉଛି ମମିର ହେଉଛି ତିଜ ପୂଜା। ଗୁଗୁ ମମି ଏକା କରୁନାହିଁ ହେଲା। ଏଇଠି ମୋ ଗୁଗୁ ମମି ରେଡି ହେଇସାରିଲାଣି। ନଙ୍ଗୁ ହଗିସ୍ ପିନ୍ଧିକି ନାଚୁ। ଗୁଗୁ ଗାଇସ୍ କର ସମସ୍ତଙ୍କୁ, ଗାଇସ୍ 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 କର। ଦେଖନ୍ତୁ ଉତ୍ପାତ ହଉଛି, ଦେଖୁଛନ୍ତି? ସନ୍ଧ୍ୟା 7ଟା ହେଲାଣି। ଏବେ ଆମେ କୁଆଡ଼େ ଯାଉଛୁ ନା, ଆକ୍ଚୁଆଲି କ'ଣ ପରଦିନ, କାଲି ଗଣେଶ ପୂଜା, ପରଦିନ ଗୁଗୁର ଜନ୍ମଦିନ। ଯେହେତୁ ଗୁଗୁର ଜନ୍ମଦିନ, ସେଥିପାଇଁ ଗୁଗୁ ପାଇଁ ନୂଆ ଡ୍ରେସ୍ ଆସିବ ଜନ୍ମଦିନରେ। ଯାଉଛୁ ଡ୍ରେସ୍ ଆଣିବୁ। ଆଉ ମମିର ପୂଜା ବି ଅଛି। ଯଦି ଟାଇମ୍ ମିଳିଲା ଡ୍ରେସ୍ କିଣିକି ଆଣୁ, ତାହେଲେ ପୂଜା ବି ଦେଖିବେ। ଆଉ ତିଜ ପୂଜା ହଉଛି କେମିତି କ'ଣ ଦେଖିବା ପାଇବେ। ଆଉ ଚାଲନ୍ତୁ ବ୍ଲଗ। ତ ଗାଇସ୍, ଅବିକା ଆମେ ଆଜ୍ଞା ବାହାରି ଯାଇଛୁ ବାହାରକୁ। ଗୁଗୁ ଗାଇସ୍ କର। ଗାଇସ୍, ଗୁଗୁ ଆମେ ପଛରେ ବସିଛନ୍ତି। ଟାଟା ଟାଟା ଟାଟା, ବାଏ ବାଏ କହିଦିଅ। ଟାଟା। ଆମେ ଏଥର କୁଆଡ଼େ ଯାଉଛୁ?
ନା ଗୁଗୁର ଡ୍ରେସ୍ ଦେଖିବାକୁ ଟିକେ ବଜାର କୋଲକାତା ଯାଉଛୁ, ଟିକେ ଡ୍ରେସ୍ ଦେଖିବା। ଆମ ଏଇ ସିଡିଏରେ ବଜାର କୋଲକାତା ଟିକେ ଡ୍ରେସ୍ ଦେଖିବା। ବଜାର କୋଲକାତା ନଥିବ ତାହେଲେ ଆମର ପଛପଟକୁ ଗଲାଣି ବିଶାଲ, ସେଠି ଆସି ଟିକେ ଦେଖିବା। ଚାଲନ୍ତୁ ଆଜ୍ଞା, ଡ୍ରେସ୍ ଆଣିବାକୁ ଯିବା। କିନ୍ତୁ ଧୂଳି ଉଡୁଛି ବାବା ଲୋ, କ୍ୟା ଧୂଳି ଉଡ଼ିସ୍। ଏ ନାଲାକୁ ସଫା କରି ସବୁ ଧୂଳି ଉଡି ଉଡେଇସ୍। କାଲି ପୂଜା ବେଲିକି ଦେଖନ୍ତୁ କେତେ ଭିଡ଼, ମାନେ ବେଶୀ କରି ଡ୍ରେସ୍ କିଣିବା ପାଇଁ ସପିଂ ମଲ୍। ଏଇ ଶଳା ପ୍ରବଳ ଭିଡ଼ରେ ଗୁଗୁକୁ ନ ଆଣିଥିଲେ ଭଲ ହେଇଥାନ୍ତା। ଆକୁ ନେଇକି ଯିବା ଗୋଟେ କାଠିକର ପାଠ, ଏ ଖେଳିଥାନ୍ତା। କେତେ ଭିଡ଼ ଦେଖନ୍ତୁ ବାବା ଲୋ, ଆଜି ଆମର ଆସିବାର ଥିଲା। ଦେଖନ୍ତୁ ତ ପଳେଇ ଯାଇଛୁ, କେତେ ଭିଡ଼ ଦେଖୁଛନ୍ତି, ତଳ ଫ୍ଲୋର ଏତେ ଭିଡ଼। କାଲି ଯେହେତୁ ଗଣେଶ ପୂଜା, ପ୍ରବଳ ଲୋକ। ଆସ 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 ଆସ, ଛୁଆଙ୍କ ସେକ୍ସନକୁ ଆଜ୍ଞା ଆସିଯାଇଛୁ। ଆଜ୍ଞା ଡ୍ରେସ୍ ଦେଖିବା, କ'ଣ ଡ୍ରେସ୍ ଦେଖିବା ଚାଲନ୍ତୁ, କୋଉଠି କୋଉଠି ଡ୍ରେସ୍ ମିଳୁଛି ଦେଖିବା। କି ଭିଡ଼ ଦେଖୁଛନ୍ତି ଛୁଆଙ୍କ ପାଇଁ। କାଲି ଯେହେତୁ ଗଣେଶ ପୂଜା, କାଲି ଯେହେତୁ ଗଣେଶ ପୂଜା ଅଲଗା ପ୍ରକାର ଭିଡ଼। ଛୁଆଙ୍କ ଡ୍ରେସ୍ କିଣିବାରେ ପୁରା କନଫ୍ୟୁଜ୍ ହେଇଗଲଣି, ଗୁଗୁର ଡ୍ରେସ୍ କୋଉଟା ନବା। ଦେଖନ୍ତୁ ଏଇ ଯୋଉ ଛୋଟିଆ ସାର୍ଟଟା ଦେଖନ୍ତୁ, ଏଇ ଟିକେ ହେଇଛି ଗୁଗୁ, ମାନେ ଗୁଗୁକୁ ବି ହବନି। 299, ମାନେ ଆମ ସାର୍ଟ 300 ଟଙ୍କା, ଛୁଆଙ୍କ ସାର୍ଟ 300 ଟଙ୍କା ଭାବୁଥାନ୍ତୁ। ଗୁଗୁ ତାର ଗୋଟେ ଗୋଟେ କାଢ଼ିକି ପିନ୍ଧିବାରେ ବ୍ୟସ୍ତ। ଗୁଗୁ କୋଉଟା ନବା? ଏଇଟା ନବ? ଏଇଟା ନବ? ଦିଟା ନବ? ହେଲା, ମା ପୁଅ ଦେଖୁଛନ୍ତି କୋଉଟା ନେବେ ବୋଲି। ସୋ ଗାଇସ୍, ଯାଇଥିଲୁ ତ ଡ୍ରେସ୍ କିଣିବାକୁ, ଦେଖିଲେ ତ କି ଲୋକ ଭିଡ଼ ହୋଇସ୍, ମାନେ ଅଲଗା ପ୍ରକାର ଭିଡ଼। କାଲି ଯେହେତୁ ଗଣେଶ ପୂଜା, ବାହାଘର ବେଳେ କୁହନ୍ତିନି ଯୋଉ ବାଇଗଣ ପୋଡ଼ା ନା କ'ଣ ଗୋଟେ ସିନ୍, ସେଇ ପାଇଁ ପୁରା କାଲି ପୂଜା ମାନେ ଆଜି ପୁରା ଲୋକ ପୁରା ଘୋଗା ଭିଡ଼। ଆଉ ଛୁଆଙ୍କ ଡ୍ରେସ୍ ଯେତିକି ବାଛି ବୁଛିକି ଲୋକ ସବୁ ନେଇଗଲାଣି, ଏତେ କିଛି ଖାସ୍ ନାହିଁ। ଯେହେତୁ ଗୋଟେ ଗୁଗୁର ଜନ୍ମଦିନ, ଗୋଟେ ସ୍ପେଶାଲ ଗୋଟେ ଡ୍ରେସ୍ ଏମିତିଆ ପିନ୍ଧିବ ଯେ ଯେମିତି ପାଞ୍ଚ ଲୋକ କହିବେ ହଁ ମୋ ପୁଅ ଡ୍ରେସ୍ ପିନ୍ଧିଛି, ସେଇଭଳିଆ ଡ୍ରେସ୍ ଗୋଟେ ଦରକାର ନା ନାହିଁ? ଠିକ୍ ନା ନାହିଁ? ଠିକ୍ ନା ନାହିଁ? ହେଲୋ ମାଲୋ, ଗାଈ ଫାଇ ଅଛନ୍ତି ରେ ବାବା। ଆଉ ସେଥିପାଇଁ ଆଉ ଡ୍ରେସ୍ କିଣା ହେଇପାରିଲାନି। ଏବେ ଯାଉଛୁ ଖାଲି ବିଶାଲ ଯାଉଛୁ, ଯଦି ସେଠି କିଛି ଭଲ ମିଳିଲା ତାହେଲେ ଦେଖିବା, ନହେଲେ କାଲିକି ଏକାଥରେ ମାର୍କେଟ ଯିବା, ବଜାର ଯିବା। ମାନେ ଆଜ୍ଞା ଏଟା ସିଡିଏରେ ଅଛୁ, ତାପରେ ବାଦାମବାଡ଼ି ଫାଦାମବାଡ଼ି ଯିବା, ସିଆଡ଼ୁ ଦେଖିବା ନେଇକି ଆସିବା, ମାନେ ଭଲ ଡ୍ରେସ୍ ଯଦି ମିଳିଲା। ଆଗରେ ଟିକେ ଗାଡ଼ି ଫାଡ଼ି ଯାଉଛି ବୋଲି ମୁଁ ଟିକେ ସିଆଡ଼େ ମନଟା ଦେଉଛି, ଆପଣ ଆଡ଼େ ଯଦି ମନ ଦେବି ତାହେଲେ ମୁଁ ମାନେ କେସ୍ର ସମ୍ମୁଖୀନ ହେଇଯିବି। ଚାଲନ୍ତୁ, ଏବେ ଆସିଯାଇଛି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଆମର ରେଡ଼ି ହେଉଛି। ଗୁଗୁ ଏଇଠି ବି ଖାଉଛି। ଗୁଗୁ କ'ଣ ଖାଉଛୁ ଦେଖିଲ? କ'ଣ ଖାଉଛ? ଏଇଟା କ'ଣ? ପାମ୍ପଡ଼। ଆଚ୍ଛା, ଗୁପଚୁପ୍ ଖାଇବା ତାପରେ। ସୋ ଗାଇସ୍ ଦେଖନ୍ତୁ, ଆମର ଆଜ୍ଞା ଗୁପଚୁପ୍ ପ୍ଲେଟ୍ ଆସିଯାଇଛି, ପୁରା ଦହି ଫହି ମାରିକି ପୁରା ଜାରା ଖାରା ଗୁପଚୁପ୍। ଗୁଗୁ ମମିର ବି ଆସିଯାଇଛି, ଗୁଗୁ ବି ଏଠି ଖାଉଛି, ଖାଇଦେଇ ଯିବା।
A few moments later.
Guys, finally ମୁଁ ଏବେ ଘରକୁ ପଳେଇ ଆସିଛି, ଯୋଉଠି ଆମ ଘରେ ପୂଜା ହେଉଛି। ମୁଁ ଆପଣମାନଙ୍କୁ ତ ଆଗରୁ କହିଥିଲି ପୂଜା ହେଉଛି ବୋଲି। ଆଉ ମମି ଏକା ସବୁ ମନ୍ଦିରରୁ ପୂଜା କରିକି ଆସିଗଲେଣି। ମୋର ଲେଟ୍ ହେଇଗଲା, କାରଣ ମୁଁ ତ ମଲ୍ ଯାଇଥିଲି ଗୁଡ଼ିଆରେ ଡ୍ରେସ୍ ପାଇଁ, ହେଲେ ଗୁଡ଼ିଆରେ ଡ୍ରେସ୍ ହେଲା ନାହିଁ, କାଲିକୁ ପୁଣି ରହିଗଲା। ତ ମୁଁ ଘରକୁ ଏବେ ପଳେଇ ଆସିଛି। ଘରେ ଅବିକା ବହି ବୋଲା ହେଉଛି, ସେଠି ବହି ବୋଲା ହେଇନଥିଲା, ତ ବହି ଏଇଠି ପଢ଼ା ହେଉଛି। ଦେଖନ୍ତୁ, ଏଇଠି ସବୁ ବସିଛନ୍ତି, ବହି ପଢୁଛନ୍ତି। ଆମ ମଝିଆ ମମି ବହି ପଢୁଛନ୍ତି, ଦେଖନ୍ତୁ।
मैं तुम्हें एक प्राचीन ग्रह बतलाता हूँ। एक ग्रह मन से सुनो। जिस ग्रह से तुमने मेरा आधा आधा असर प्राप्त किया है, वो मैं तुमको बतलाऊंगा, क्योंकि तुम मेरी
ଏଠି ଆମ ଗୁଗୁ ଖେଳୁଛି ତା କୁନୁ ପାପା ସହିତ।